ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ମଧୁ ଘରେ ନାହାନ୍ତି 2 ଦିନ ହେଲାଣି, ତ ସେ ଆଜି ଆସୁଛନ୍ତି ତାଙ୍କ ଘରୁ। ଚାଲନ୍ତୁ, କିଛି ମାର୍କେଟରୁ ପରିବା କିଣିବାର ଅଛି ମୋର। ଆଉ ଯେହେତୁ ଶଳା ବି ଆସୁଛି ସାଙ୍ଗରେ, ପନିର ଟିକେ ଦରକାର, ପନିର ନେଇ ଆସିବା। ଚାଲନ୍ତୁ, ପରିବା ଟିକେ କିଣିଦେବା। ଚାଲନ୍ତୁ, ପରିବା କିଣିଦେବା। ଫ୍ରେଶ୍ ପରିବା। କାଲି ମୁଁ ହାଟ କରିପାରିନଥିଲି, ସଣ୍ଡେ ଥିଲା, ଭଉଣୀ ଘରକୁ ପଳେଇ ଯାଇଥିଲି। ତ ଆଜି ଆସିଛି ସାଙ୍ଗ ଦୋକାନରୁ ନେଇଯିବା ପରିବା। ପରିବାର ନିଆଁ ଧୂଆଁ ରେଟ୍, ପରିବା ଛୁଇଁ ହେଉନି। ଟମାଟର 50, ପିଆଜ 50 ରେଟ୍, ଖାଇ ହେବନି। ବର୍ତ୍ତମାନ ଯିବା ସଉଦା ଟିକେ କିଣିଦେବା। ଆମର ପରିବା ସରିଗଲା କିଣା, ଚାଲନ୍ତୁ ସଉଦା କିଣିବା। ବର୍ତ୍ତମାନ ମୋ ଭାଇଙ୍କ ଦୋକାନରେ ପହଞ୍ଚି ଯାଇଛି, ଆମ ତରୁଣ ଭାଇ ଦୋକାନରେ। ତ ଭାଇ, ପନିର ଅଧ କିଲୋ ଦିଅ।
ଆଉ ଅଛି ପନିର, ଆସିଲେ ନବ।
ଇଏ କି କଥା, ମୋରି ବେଳକୁ ନାହିଁ।
ଭାଇ, କୋଉଠି?
ମୋ ପୁଅ ପାଇଁ ଟିକେ ଲସି ନେଇଯିବା।
କଣ କହିଲା, ଶୁଖିଲା ଶୁଖିଲା କଣ ହଉଛି, ମୁଁ କିଛି ବୁଝିପାରୁନି। ଭାଇକି ଲଗେଇ।
ପନିର ନଥିଲା, ପନିର ବି ପଳେଇ ଆସିଲାଣି, ନେଇଯିବା ପନିର। ବର୍ତ୍ତମାନ ଆମେ ଆସିଛୁ ବିକଳାନନ୍ଦ କର ସୁଇଟ୍ସ ମିଠା ପାଇଁ। ଶଳା ପାଇଁ ଟିକେ ଜଳଖିଆ ନେଇଯିବା। ଗରମ ଗରମ ସବୁ। ତୁଷାର ଭାଇଙ୍କ ଦୋକାନକୁ ରିଚାର୍ଜ କରିବା ପାଇଁ। ମୋ ରିଚାର୍ଜ ସରିଯାଇଛି ଆଜି। ଭାଇ, ରିଚାର୍ଜ ଟିକେ କରେଇଦେବ। ଭାଇ ବହୁତ ବ୍ୟସ୍ତରେ ଅଛନ୍ତି ବୋଧେ, କୁଆଡ଼େ ହଜି ଯାଇଛ ନା କ'ଣ? ଜିଓ ବାଲା ଜୀବନ ଖାଇଦେବେ ନା। 599 ଥିଲା, ଏବେ 719। ତମେ ଚିନ୍ତା କଲ, ମୁଁ ପଇସା ଦେଇପାରିବି? କୋଉଠୁ ଆଣିବି ଏତେ ପଇସା?
ସବୁ ରେଟ୍ ବଢିଲା, ଆଉ ଜିଓ ରେଟ୍ ବଢିବ?
ସିଏ ବି ଗୋଟେ କଥା।
ସଂସାର ସାରା ରେଟ୍ ବଢେଇଲେ, ଜିଓ ବାଲା ବଢେଇବେ?
ଫ୍ରେଣ୍ଡସ୍, ଫାଇନାଲି ଆମର ପରିବା କିଣା ସରିଗଲା ଆଉ ଟିଫିନ୍ ବି ମୁଁ ନେଇ ଆସିଛି। ପୁଅ ଆସୁଛି, ମଧୁ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା, ମଧୁ ଆସିକି ପହଞ୍ଚିଗଲେଣି, କ'ଣ କରୁଛନ୍ତି କ'ଣ ନାହିଁ। ତ ଫ୍ରେଣ୍ଡ, ବର୍ତ୍ତମାନ ସୁଦ୍ଧା ମଧୁ ପହଞ୍ଚି ନାହାନ୍ତି, ବାଟରେ ଅଛନ୍ତି, ରାଇସୁଙ୍ଗୁଡ଼ାରେ ଅଛନ୍ତି ବୋଲି କହୁଥିଲେ ମୋତେ। ତ ମୁଁ ବି ବହୁତ ମନ ବ୍ୟାକୁଳ ହେଇଗଲାଣି, ମୋ ପୁଅମାନଙ୍କୁ 3-4 ଦିନ ହେଲାଣି ଦେଖିନାହିଁ ଠିକ୍ସେ। ତ ଚାଲନ୍ତୁ, ସେ ଆସିବାକୁ ୱେଟ୍ କରିବା। ବର୍ତ୍ତମାନ ପହଞ୍ଚିଗଲେ ମଧୁ ଆଉ ତାଙ୍କ ଭାଇ। ମୋ ପୁଅ ବି ବହୁତ ଖୁସି ଅଛି କ'ଣ ଗାଡ଼ି ଭିତରେ। କ'ଣ ଏତେ ସମୟ କ'ଣ ଲାଗିଲା? ଭାରି ଖୁସି। ଆସିକି ତାଙ୍କ କାମରେ ଲାଗି ପଡ଼ିଲେଣି ହେଲା। ତ ବର୍ତ୍ତମାନ ତାଙ୍କୁ ଖାଇବାକୁ ଦିଆହେଇନି, କେତେବେଳେ ଦବ ଖାଇବାକୁ? ଗୋଟେ ପିଲା କେତେବେଳେ ଆସିଲାଣି, ଖାଇବା ଦେବା କଥା ନୁହଁ କି? ପରିବା ବି କଟାକଟି କରିସାରିଲେଣି ପନିର ପାଇଁ। ଆସିକି ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ଅଛନ୍ତି। କାଇଁ ଖାଇବାକୁ ଦେଇ ଦେଇଛନ୍ତି, ସେ ଖାଉଛନ୍ତି। ମୋ ପୁଅ ବି ଖାଉଛନ୍ତି ସେଠି। ମଧୁ ଏଠି ଖାଲି ହସୁଛନ୍ତି। କ'ଣ ହେଇଛି ଆଜି? ଘରୁ ମୋ ପାଇଁ କ'ଣ ଆଣିଛ ନା ନାହିଁ?